ତଦନ୍ତ ବେଳେ ସରପଞ୍ଚ ଭିଜିଲାନ୍ସ ବିଭାଗ ଅଧିକାରୀ ମୁହାଁମୁହିଁ, ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତରେ ଏହି ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତର ବିଭିନ୍ନ ରାସ୍ତା ଓ ଡ୍ରେନ୍ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ପରେ ତଦନ୍ତ କରୁଛି ଭିଜିଲାନ୍ସ। ବୈଷୟିକ ତଦନ୍ତ ପାଇଁ କିଛି ଦିନ ତଳେ ଭିଜିଲାନ୍ସ ଅଧିକାରୀ ଯାଇଥିବା ବେଳେ ସରପଞ୍ଚଙ୍କ ନେତୃତ୍ୱରେ ଲୋକମାନେ ପ୍ରବଳ ବିରୋଧ କରି ଫେରାଇ ଦେଇଥିଲେ। ଆଜି ପୁଣି ଥରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସହାୟତାରେ ଭିଜିଲାନ୍ସ ଟିମ୍ ତଦନ୍ତ କରିବା ସହ ରାସ୍ତା ଓ ଡ୍ରେନ୍ ମାପଚୁପ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ସରପଞ୍ଚ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ତଦନ୍ତ ପାଇଁ ଆସିଲା ବେଳେ କାହିଁକି ଅବଗତ କରାଗଲା ନାହିଁ ବୋଲି କହି ବିରୋଧ କରିଛନ୍ତି ସରପଞ୍ଚ। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ବାଲେଶ୍ୱର, ଯାଜପୁର ଓ ଟିଟଲାଗଡ଼ରୁ ଆସିଥିବା ବୈଷୟିକ ଟିମ୍ ପଞ୍ଚାୟତର ବିଭିନ୍ନ ରାସ୍ତା କାମର ମାନ ପରଖିବା ସହ ମାପଚୁପ କରିଛନ୍ତି। 18ଟି ପ୍ରକଳ୍ପର ରାସ୍ତାଘାଟ ଓ ଡ୍ରେନ୍ ଆଦି ନିର୍ମାଣରେ ପ୍ରାୟ କୋଟିରୁ ଅଧିକ ଟଙ୍କାର ମିଥ୍ୟା ବିଲ୍ କରାଯାଇଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଛି।
ଯେଉଁଠି ଗୋଟେ ବିଲ୍ ହେବା କଥା, ସେଠି ବହୁତ ଦୁର୍ନୀତି ହେଇଛି। ଏଠି ଦୁର୍ନୀତି ବୋଲି କହିବା ଧାରଣାରୁ ବାହାର। କେବେ ଏବେ କେବେ ଆମ ଗୁଜିଦରଡ଼ା ପଞ୍ଚାୟତରେ କେବେ ଭିଜିଲାନ୍ସ କେବେ ଲାଗିଥିଲେ? ଆଜି ପ୍ରଥମବାର ଏଇ ଯେଉଁ ସଞ୍ଜୀବ ମଲ୍ଲିକ ଥିବା ସମୟରେ ଏବେ ଆମର ଭିଜିଲାନ୍ସ ଲାଗିଛି ଏଠି ଗୁଜିଦରଡ଼ା ପଞ୍ଚାୟତ। ଆଗରୁ କେବେ ଲାଗିଥିଲାନି, ଏବେ ଲାଗିଲା। ଯାହା ହବ କିନ୍ତୁ ଯେଉଁଟା ହବ, ଚୋରକୁ ନିଶ୍ଚୟ ଧରା ହବ। ଆମର ଦାବି ସେଇଟା ଧରା ହବ।
ବର୍ତ୍ତମାନ ଯେଉଁ ଆମର ଭିଜିଲାନ୍ସ ଅଫିସରୁ ଟିମ୍ ଆସିଛି, ଯେହେତୁ ମୋତେ ଅବଗତ କରାଯାଇନଥିଲା, ମୁଁ ଜାଣିନଥିଲି। ସ୍ଥାନୀୟ ସରପଞ୍ଚ ହିସାବରେ ଯେତେବେଳେ ମୁଁ ଜାଣିବାକୁ ପାଇଲି, ମାନେ ଫିଲ୍ଡକୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଅଫିସର ସାଙ୍ଗରେ ଆଲୋଚନା କରିକି ତାଙ୍କୁ ଯେଉଁ ତଦନ୍ତ ପାଇଁ ଅଭିଯୋଗ ହେଇଛି, ସେ ତଦନ୍ତକୁ ଆମେ ସ୍ୱାଗତ କରୁଛୁ।
ଆଚ୍ଛା, ଟେକ୍ନିକାଲ ଟିମ୍ ତ ମାପୁଛନ୍ତି ଭାଇ, ସେତିକି ଆଜ୍ଞା। ନାଇଁ, ମୁଁ କିଛି କହିପାରିବି ନାହିଁ। ଶୁଣନ୍ତୁ, ସେଇଟା ସେ ମାପି ସାରିଲା ପରେ ସବୁ ହେବ। ଆଉ ବାସ୍।